ରାତି 12ଟା ହେଲାଣି ଆଉ ଏବେ ଯାଇ ବର୍ଷା ଜୋର ଆସିଲାଣି। ହେଲେ ଯେଉଁ କାମ ପାଇଁ ଆସିଥିଲି, ମୋତେ କାହିଁ ଲାଗୁନି ଆଜି ସେ କାମ ପୁରା ହେଇପାରିବ ବୋଲି। ହଉ, ତଥାପି ଠାକୁରଙ୍କୁ ଡାକି ଯାଉଛି।
ଆରେ, ଏତେ ରାତି ହେଲାଣି, ୟାଙ୍କର କ'ଣ ଦେଖା ନାହିଁ? କାଲି ଆମକୁ ଡାକ୍ତର କହିଛନ୍ତି ଯିବାକୁ।
ରଞ୍ଜୁ, ଏ ରଞ୍ଜୁ।
ହଁ, ଯାଉଛି। ଆରେ, ତୁମେ ଆସିଗଲ? କ'ଣ ହେଲା, ମୁହଁଟା କାହିଁ ଶୁଖେଇଛ?
ନାଇଁ, କିଛି ନାହିଁ। ଟିକେ ପାଣି ଆଣିଲ।
ନିଅ। କିଛି ଯୋଗାଡ଼ କଲ ନା ନାହିଁ?
ହଁ ଯେ, କିଛିଟା ହେଇଛି।
ହଁ ଯେ ପୁଣି କ'ଣ? କାଲି ଆମକୁ ଡାକ୍ତର ଯିବାକୁ କହିଥିଲେ, ଆଉ ଏମିତିରେ ବି ମୋର ପେନ୍ ଆରମ୍ଭ ହେଇଗଲାଣି।
ମୁଁ ତୁମ କଷ୍ଟଟା ବୁଝିପାରୁଛି ରଞ୍ଜୁ। ମୁଁ କ'ଣ ବା କରିବି? ଯାହା ମିଳିଲା ତାହା ନେଇକି ଆସିଛି। ମୋତେ ଲାଗୁଛି ଏତିକିରେ ହେଇଯିବ।
ହଉ, ଚାଲ ଶୋଇପଡ଼ିବା।
ମୁଁ ତ ରଞ୍ଜୁକୁ କହିଦେଲି ଯାହା ଅଛି ମୋ ପାଖରେ ହୋଇଯିବ ବୋଲି। ଯଦି କିଛି ସର୍ଟ ପଡ଼େ ତାହେଲେ?
ରବି, ରବି।
ଆରେ, କ'ଣ ହେଲା?
ମୋତେ ଏବେ ହସ୍ପିଟାଲ ନେଇ ଚାଲ।
ହେଲେ ଏତେ ଜୋରେ ବର୍ଷା ହେଉଛି, କ'ଣ କରିବି? ହଉ, ଠିକ୍ ଅଛି, ଚାଲ ଯିବା।
ଆଉ କେତେ ସମୟ ଲାଗିବ?
ଏବେ ପହଞ୍ଚିବା। ହେଲେ ଏଠି ତ କେହି ଡାକ୍ତର ଦେଖାଯାଉନାହାନ୍ତି।
ଆରେ, କ'ଣ ହେଇଛି? ମୁଁ ଏଠି ଅଛି।
ମ୍ୟାଡ଼ାମ୍ ରଞ୍ଜୁ।
ହଁ, ଦେଖୁଛି। ତାଙ୍କୁ ବାହାରେ କାହିଁ ରଖିଛ? ଭିତରକୁ ନେଇ ଚାଲ। ରବି ବାବୁ, ଆପଣଙ୍କର ଝିଅ ହେଇଛି। ଆପଣ ବାପା ହେଇଗଲେ।
ମୁଁ ତାଙ୍କ ଦୁଇ ଜଣଙ୍କୁ କେବେ ଏଠୁ ନେଇକି ଯିବି?
ହେଲେ?
ହେଲେ ପୁଣି କ'ଣ ମ୍ୟାଡ଼ାମ୍? ମୁଁ କହିଲି ମୋ ମା ଝିଅ ଦୁଇ ଜଣଙ୍କୁ କେବେ ନେଇକି ଯିବି?
କ୍ଷମା କରିବ ରବି ବାବୁ, ସିଚୁଏସନ୍ ଏତେ କ୍ରିଟିକାଲ ଥିଲା ଯେ ଆମେ ଜଣଙ୍କୁ ବଞ୍ଚାଇ ପାରିଛୁ। ସେ ହେଉଛି ଆପଣଙ୍କ ଝିଅ।
ହେ ଭଗବାନ, ଏ ତୁମେ କ'ଣ କଲ? ଗୋଟେ କଅଁଳ ଛୁଆକୁ ତା ମା ପାଖରୁ ଛଡ଼ାଇ ନେଲ। ତା ମାର ସ୍ୱପ୍ନ ଥିଲା ଝିଅକୁ ଡାକ୍ତର ବନାଇବା ପାଇଁ। ତାହା ମୁଁ ଏବେ ପୂରଣ କରିବି। ମୋ ଝିଅକୁ ବହୁତ ପାଠ ପଢ଼ାଇବି ଆଉ ତାକୁ ଜଣେ ଡାକ୍ତର କରିବି। ଆଲୋ ମା, କ'ଣ କରୁଛୁ? ତୁ ଭଲ ଅଛୁ?
ହଁ ବାପା, ମୁଁ ଭଲ ଅଛି।
ତୋ ରେଜଲ୍ଟ ବାହାରିବାର ଥିଲା, କ'ଣ ହେଲା?
ହଁ ବାପା, ଆଉ 15 ଦିନ ପରେ ବାହାରିବ।
ଭଗବାନ କରନ୍ତୁ ତୋର ଭଲ ରେଜଲ୍ଟ ଆସୁ। ପିଲାବେଳୁ ତୋ ମାର ସ୍ୱପ୍ନ ଥିଲା ସେ ଝିଅ ହଉ କି ପୁଅ ହଉ, ଜଣେ ଡାକ୍ତର ହଉ ଆଉ ସମସ୍ତ ଗରିବଙ୍କର ସେବା କରୁ।
ହଁ ବାପା, ମୋର ମନେ ଅଛି। ତୁମେ ଆଉ ମା ଦେଇଥିବା ସବୁ ସ୍ୱପ୍ନକୁ ମୁଁ ଖୁବ୍ ଶୀଘ୍ର ପୂରଣ କରିବି। ହ୍ୟାଲୋ ବାପା।
ହଁ, କହ।
ମୋର ପୋଷ୍ଟିଂ ହେଇଯାଇଛି। ତୁମ କଥା ରଖି ମୁଁ ପ୍ରଥମ ଦିନରୁ ହିଁ ଗରିବ ଲୋକମାନଙ୍କର ମାଗଣା ଚିକିତ୍ସା ଆରମ୍ଭ କରିଦେଇଛି।
ହେ ମା, ଭଗବାନ ତୋର ମଙ୍ଗଳ କରନ୍ତୁ। ତୁ ସବୁଦିନ ଏମିତି ଗରିବଙ୍କର ସାହାରା ବନି ରହିଥା।
ଆରେ, ବାପାଙ୍କୁ କାଲିଠୁ କଲ୍ କରୁଛି, ହେଲେ ବାପା କାହିଁକି କଲ୍ ରିସିଭ୍ କରୁନାହାନ୍ତି? କ'ଣ ହେଇଛି? ଘରେ ସବୁ ଠିକ୍ ଅଛି ତ? ହେ ଭଗବାନ, ମୋ ବାପାଙ୍କ କିଛି ହେଇନଥାଉ। ବାପା ବୋଧେ ବ୍ୟସ୍ତ ଥିବେ। ହଉ, ମୁଁ ହସ୍ପିଟାଲ ଯାଇ ଆସେ, ତାପରେ କଲ୍ କରି ଆରାମସେ କଥା ହେଇଯିବେ।
ମ୍ୟାଡ଼ାମ୍, ଆପଣ ଆସିଗଲେ?
ଏମିତି କାହିଁ ପଚାରୁଛ?
ନାଇଁ ମ୍ୟାଡ଼ାମ୍, କାଲି ରାତିରୁ ଜଣେ ପେସେଣ୍ଟ ଆସିଛନ୍ତି, ଚାଲନ୍ତୁ ଦେଖିବେ।
ଆରେ, ଇଏ ତ ମରିଗଲେଣି। କେତେବେଳେ ଆଣିଥିଲେ କି?
ମ୍ୟାଡ଼ାମ୍, ମୋର ଏବେ ସମୟ ହେଇଗଲାଣି, ମୁଁ ଏବେ ଯାଉଛି। ହଁ, ମୋର ଗୋଟେ କଥା ମନେ ପଡ଼ିଲା। ସେ ଯେତେବେଳେ ଆସିଥିଲେ ଆପଣଙ୍କୁ ଗୋଟିଏ ଜିନିଷ ଦେବାକୁ କହିଥିଲେ। ନିଅନ୍ତୁ, ମୁଁ ଆସୁଛି।